50 ଲକ୍ଷରେ ତିଆରି ହୋଇଥିଲା ସଚିବାଳୟ, 25 ଲକ୍ଷରେ ତିଆରି ହୋଇଥିଲା ବିଧାନସଭା। ବର୍ଷ ଥିଲା 1956 ମସିହା, ଆଉ ଓଡ଼ିଶା ଖୋଜୁଥିଲା ଗୋଟିଏ ନୂଆ ସଚିବାଳୟ। ଏମିତି ଗୋଟିଏ କୋଠା ଯେଉଁଠୁ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ, ସଚିବ ଆଉ ଆଇଏଏସ୍ ଅଫିସରମାନେ କାମ କରିବେ ଆଉ ଓଡ଼ିଶାର ଭବିଷ୍ୟତ ନିର୍ଦ୍ଧାରଣ କରିବେ। ଏଭଳି ସମୟରେ ଚିନ୍ତା କରାଯାଇଥିଲା ଓଡ଼ିଶାର ସଚିବାଳୟ କେଉଁଠି ତିଆରି ହେବ ଆଉ କେମିତି ତିଆରି ହେବ। ଏହାପରେ 1956 ମସିହାରେ ଆରମ୍ଭ ହେଲା ଓଡ଼ିଶାରେ ସଚିବାଳୟ ନିର୍ମାଣର କାମ। 2,66,000 ବର୍ଗଫୁଟର ଏରିଆ ସହିତ କିଛି ଏମିତି ଡିଜାଇନ। ସେତେବେଳେ ଓଡ଼ିଶାର ଏହି କ୍ଷମତା କେନ୍ଦ୍ରକୁ ତିଆରି କରିବାକୁ ଲାଗିଥିଲା ପାଖାପାଖି 3 ବର୍ଷରୁ ଅଧିକ ସମୟ। ଜାନୁଆରୀ 1956 ମସିହାରୁ ଏହାର କାମ ଆରମ୍ଭ ହୋଇ 1959 ମସିହା ନଭେମ୍ବର ମାସରେ ଶେଷ ହୋଇଥିଲା। ଆଉ ତାପରେ ସେତେବେଳର ଗୃହମନ୍ତ୍ରୀ ଥିବା ଗୋବିନ୍ଦ ବଲ୍ଲଭ ପନ୍ତ ଏହାର ଉଦ୍ଘାଟନ କରିଥିଲେ। ତେବେ ସେତେବେଳେ ଏହି ବିଶାଳ ଭବନର ତିଆରି ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମାତ୍ର 50 ଲକ୍ଷ ଟଙ୍କାରେ ସେତେବେଳେ ନିର୍ମାଣ ହୋଇଥିଲା ଏହି ବିଶାଳ ଭବନ, ଯାହାକୁ ସେତେବେଳେ ସଚିବାଳୟ କୁହାଯାଉଥିଲା ଆଉ ଏବେ କୁହାଯାଉଛି ଲୋକସେବା ଭବନ।
ଯେତେବେଳେ କଟକରୁ ଭୁବନେଶ୍ୱରକୁ ଆସିଗଲା ରାଜଧାନୀ, ତ ନ୍ୟାଚୁରାଲି ପ୍ରଥମତଃ ସେକ୍ରେଟେରିଏଟ୍ ସେତେବେଳେ କୁହାହେଉଥିଲା, ସେ ଆଗ ହେବା ଦରକାର ହେଇଛି ମହତାଙ୍କ ସମୟ। ତାପରେ ବିଧାନସଭା ହେଇଛି। ବିଧାନସଭା ପାଇଁ ପୂର୍ବରୁ ଓଲ୍ଡ ବିଧାନସଭା ଥିଲା, ଆପଣ ଦେଖିଛନ୍ତି। କିନ୍ତୁ ଆଗ ତ ସେକ୍ରେଟେରିଏଟ୍ ନିର୍ମାଣ ନହେଲେ ତ ଶାସନ ଚାଲିବା ପାଇଁ କରାଗଲା। ଆଗରୁ ଓଲ୍ଡ ବିଧାନସଭା ଥିଲା, ଆପଣ ଦେଖିଥିବେ, ଏବେ ବି ଅଛି, ସେଇଟା ସୁରକ୍ଷିତ ହେଇକି ଅଛି ଏବେ ମଧ୍ୟ।
କେବଳ ସଚିବାଳୟ ବା ଲୋକସେବା ଭବନ ନୁହେଁ, ବିଧାନସଭାକୁ ମଧ୍ୟ ସେହି ସମୟରେ ନିର୍ମାଣ କରାଯାଇଥିଲା। 1961 ମସିହାରେ ସେତେବେଳେ ରାଜ୍ୟ ବିଧାନସଭାର ନିର୍ମାଣ କାମ ଶେଷ ହୋଇଥିଲା। ଆଉ ବିଧାନସଭାକୁ 47,000 ବର୍ଗଫୁଟ ଏରିଆରେ ତିଆରି କରାଯିବା ନେଇ ନୀଳନକ୍ସା ପ୍ରସ୍ତୁତ କରାଯାଇଥିଲା। 1961 ମସିହା ଫେବୃଆରୀ 12 ତାରିଖ ଦିନ ଭାରତର ଉପରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନ ଏହାକୁ ଉଦ୍ଘାଟନ କରିଥିଲେ। ଆଉ ଏହାର ନିର୍ମାଣ ପାଇଁ ଖର୍ଚ୍ଚ ହୋଇଥିଲା 25 ଲକ୍ଷ ଟଙ୍କା। ବର୍ତ୍ତମାନ ରାଜ୍ୟର ଏହି ଦୁଇ କ୍ଷମତା କେନ୍ଦ୍ର ଲୋକସେବା ଭବନ ଆଉ ରାଜ୍ୟ ବିଧାନସଭାର ନବକଳେବର କରିବାକୁ ଯୋଜନା କରୁଛନ୍ତି ନୂଆ ସରକାର। ତେବେ ବଦଳୁଥିବା ସମୟ ସହିତ ନୂଆ ରୂପ ପାଇବ ଏହି ଦୁଇ ସତ୍ତା ଆଉ ଶାସନର ଭବନ। Bureau report, Kanak news.